ଅଧିକାରୀଙ୍କୁ ଭାବବିହ୍ୱଳ ବିଦାୟ। 1805 ମସିହା ସୋର ଥାନା ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ କେବେ ସୋରରେ କୌଣସି ଥାନା ଅଧିକାରୀଙ୍କୁ ଏତେ ସୁନ୍ଦର ଭବ୍ୟ ଭାବବିହ୍ୱଳ ସମ୍ବର୍ଦ୍ଧନା ଦିଆଯାଇନଥିଲା। ହେଲେ ଆଜି ସୋର ଥାନାର କର୍ମଚାରୀଙ୍କ ସହିତ ସାମ୍ବାଦିକ ବନ୍ଧୁ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ତଥା ଜନସାଧାରଣ ଯେପରି ଲୋକତ ଆଖିରେ ଲୁହ ଝରାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ସୋର ଥାନାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ନୂଆ ଏକ ଇତିହାସ ହୋଇଥିଲା। ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଦେଉଥିବା ବିଦାୟ ସମୟରେ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜେ ଥାନା ଅଧିକାରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଥାନା ଅଧିକାରୀ ଶ୍ରୀ ମିଶ୍ର ଗତ 29/8/2023ରେ ସୋର ଥାନାରେ ଯୋଗଦାନ ଦେଇଥିଲେ। ତାଙ୍କର ଭଦ୍ରକ ଜିଲ୍ଲାକୁ ଗତ 8 ଫେବୃଆରୀ 2025ରେ ବଦଳି ହୋଇଥିଲା। ଆଜି ତାଙ୍କୁ ବିଦାୟ ଦିଆଯାଇଥିଲା। ତାଙ୍କର ସୁଶାସନ ଓ କର୍ତ୍ତବ୍ୟ ନିଷ୍ଠା କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ।
ଲଗାଉନ, ସାଇଡ୍ ଲଗାଅ, ସାଇଡ୍ ଲଗାଅ। ହଁ, ଆସୁନି, କୋଣାର୍କ ଆସୁନି, କୋଣାର୍କ ଆସୁନି, ଆସୁ ତ। ହଁ ସାର୍, କ'ଣ କହିବେ? ଆଜି ସୋର ଥାନାରୁ ବିଦାୟ ନେଉଛନ୍ତି, କ'ଣ କହିବେ?
ନାଇଁ, ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆଉ ଆଜିର ଏ ବିଦାୟରେ, ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ଉତ୍ସବ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।
Bureau report, G9 Odia.